ଆଜି ପୁରୀ ହାୱଡ଼ା ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସର ଚାଲିଛି ଟ୍ରାଏଲ ରନ୍। ସକାଳ 6ଟା 10ରେ ହାୱଡ଼ାରୁ ଏହି ଟ୍ରେନ୍ଟି ଛାଡ଼ିଛି। ପରେ ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହିବ ଏହି ଅତ୍ୟାଧୁନିକ ଟ୍ରେନ୍। ଅପରାହ୍ନ 12ଟା 35ରେ ପୁରୀରେ ପହଞ୍ଚି ପୁଣି 1ଟା 50 ମିନିଟ୍ରେ ପୁରୀ ଛାଡ଼ି ରାତି 8ଟା 30 ମିନିଟ୍ରେ ହାୱଡ଼ାରେ ପହଞ୍ଚିବ ବନ୍ଦେ ଭାରତ ଏକ୍ସପ୍ରେସ। ତେବେ ଟ୍ରାଏଲ ରନ୍ ଅବସରରେ ସକାଳ 9ଟା 40 ମିନିଟ୍ରେ ଭଦ୍ରକ ଷ୍ଟେସନରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ। ଭଦ୍ରକ ଷ୍ଟେସନରେ ପହଞ୍ଚିବା ପରେ ସମସ୍ତ ରେଲୱେ ଅଧିକାରୀ ଉପସ୍ଥିତ ଥିଲେ। ବନ୍ଦେ ଭାରତ ଏକ୍ସପ୍ରେସ ଚାଲିଲେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପାଇଁ ନୂଆ ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଉଛି। ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି, ଯାହାଦ୍ୱାରା ଯାତ୍ରା ଆରାମଦାୟକ ହେବା ସହ କମ୍ ସମୟ ମଧ୍ୟରେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିପାରିବେ। ତେବେ ଖୁବ୍ ଶୀଘ୍ର ଓଡ଼ିଶାରେ ନିୟମିତ ଭାବରେ ଦୌଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। ଯଦିଓ ଏହା ଓଡ଼ିଶା ଦେଇ କେବେ ଗଡ଼ିବ ସ୍ଥିର ହୋଇନାହିଁ, କିନ୍ତୁ ଏହି ଏକ୍ସପ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଆଜି ଟ୍ରାଏଲ ରନ୍ ଅବସରରେ କହିଛନ୍ତି ଖଡ଼ଗପୁର ଡିଭିଜନ ADRM Girish Kumar.
आज हो रहा है, पहला ट्रायल रन है, हो रहा है आज। परसों ये ट्रेन चेन्नई से आई है हावड़ा, आज पहला ट्रायल रन है। अभी पुरी जाएगी, पुरी से लगभग 1:30 बजे बाद रिटर्न इसका ये है। ये एक दो ट्रायल होंगे, उसके बाद फर्दर अनाउंसमेंट होगा बाय कॉम्पिटेंट अथॉरिटी। ये क्षमता सब आपको समय से मालूम पड़ जाएगा। अभी ट्रायल रन है, कोई इनॉग्रेशन नहीं है, इसलिए आप लोग इतने ये ना हो। अभी रेलवे का ये internal testing and trial run चल रहा है। बिल्कुल ठीक चल रहा है, कोई प्रॉब्लम नहीं है। ये कॉम्पिटेंट अथॉरिटी से इंस्ट्रक्शंस बाद में आएंगे। अभी ट्रायल रन के स्टेज में है। ट्रायल रन सक्सेसफुली कंप्लीट होने के बाद उस पर निर्णय लिया जाएगा। वो सब फैसिलिटीज़ आप लोगों को साइट न ये रेलवे की वेबसाइट पे मिल जाएगा। अभी पटरियों की स्पीड 130 के लिए ये ऑथराइज्ड है, तो 130 पे चलेगी।